କୁପାରୀ ମହାବିଦ୍ୟାଳୟର ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲାର ଅନ୍ୟତମ ପୁରାତନ ଖଇରା ବ୍ଲକ କୁପାରୀର ହରେକୃଷ୍ଣ ମହତାବ ମହାବିଦ୍ୟାଳୟର 15 ଦିନିଆ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ସୋମବାର ଉଦ୍ଘାଟିତ ହୋଇଯାଇଛି। ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଶ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ କ୍ରୀଡ଼ା ପତାକା ଉତ୍ତୋଳନ କରିବା ସହ କ୍ରୀଡ଼ା ମଶାଲ ପ୍ରଜ୍ୱଳନ କରିଥିଲେ। ପରେ ଅଧ୍ୟକ୍ଷ ଶ୍ରୀ ଗଗନ ବିହାରୀ ରାଉତଙ୍କ ପୌରୋହିତ୍ୟରେ ଆୟୋଜିତ ଉଦ୍ଘାଟନୀ ସଭା ପରେ ବିଧାୟକ କହିଥିଲେ, ଛାତ୍ରଛାତ୍ରୀଙ୍କ ମଧ୍ୟରେ କ୍ରୀଡ଼ା ମନୋଭାବ ସୃଷ୍ଟି ପାଇଁ ସରକାରଙ୍କ ଏକ ବଡ଼ ପ୍ରୟାସ। ସମସ୍ତ ପିଲା କୌଣସି ନା କୌଣସି ଇଭେଣ୍ଟରେ ଅଂଶଗ୍ରହଣ କରିବାକୁ ପରାମର୍ଶ ଦେଇଥିଲେ। ପରିଚାଳନା କମିଟି ସଭାପତି ଡକ୍ଟର ରବୀନ୍ଦ୍ର କୁମାର ଷେଣ୍ଢ, କ୍ରୀଡ଼ା ସଂଯୋଜକ ଅଧ୍ୟାପକ ଲିଙ୍ଗରାଜ କର ଓ ଅଂଶୁମାନ ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଅଧ୍ୟାପିକା ଆଭାରାଣୀ ବଳ ମଞ୍ଚ ପରିଚାଳନା କରିଥିଲେ। ଯୁକ୍ତ ଦୁଇ ଆଲୁମିନି ସଭାପତି ପରେଶଚନ୍ଦ୍ର ଦକ୍ଷିଣରାୟ, ସାଂସ୍କୃତିକ କମିଟି ମୁଖ୍ୟ ମାଳତୀ ଲତା ହାତୀ, ସାମାଜିକ କମିଟି ମୁଖ୍ୟ ଭକ୍ତବନ୍ଧୁ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବିଧାୟକ ଭୋଟର ହେଲ୍ପ ଡେସ୍କର ଉଦ୍ଘାଟନ କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।